ନମସ୍କାର। ଆଜିର ଏହି ଏକ୍ସପ୍ଲେନରରେ ଆମେ ଏକ ଅତ୍ୟନ୍ତ ଚମତ୍କାର ଆଉ ପ୍ରେରଣାଦାୟକ କାହାଣୀ ବିଷୟରେ ଆଲୋଚନା କରିବା। ଏହା କୌଣସି ସିନେମାର କାହାଣୀ ନୁହେଁ, ବରଂ ଭୁବନେଶ୍ୱର ପାଖର ଏକ ଛୋଟ ଗାଁର ସତ ଘଟଣା। କାହାଣୀଟି ହେଉଛି ରାଜୁ ନାମକ ଜଣେ ପିଲାର, ଯିଏକି ଆମ ସମସ୍ତଙ୍କୁ ଶିକ୍ଷା ଆଉ ସଠିକ୍ ମାର୍ଗଦର୍ଶନର ଅସଲ ଶକ୍ତି କ'ଣ ତାହା ଖୁବ୍ ସୁନ୍ଦର ଭାବରେ ବୁଝାଇଦେବ। ତେବେ ଆସନ୍ତୁ ଆରମ୍ଭ କରିବା ତାଙ୍କର ଏହି ଅଭୁଲା ଯାତ୍ରା।
ଠିକ୍ ଅଛି, ଆସନ୍ତୁ ସିଧାସଳଖ ଏହି ବିଷୟ ଭିତରକୁ ଯିବା ଏବଂ ଏକ ବହୁତ ବଡ଼ ପ୍ରଶ୍ନରୁ ଆରମ୍ଭ କରିବା। ଆମେ କେବେ ଭାବିଛେ କି କ'ଣ ଜଣେ ମାତ୍ର ଶିକ୍ଷକ ଗୋଟିଏ ସମ୍ପୂର୍ଣ୍ଣ ଗାଁର ଭାଗ୍ୟ ବଦଳାଇ ପାରିବେ? ଶୁଣିବାକୁ ଟିକେ ଅସମ୍ଭବ ଲାଗୁଛି ନା? କିନ୍ତୁ ଆଜିର ଏହି ଆଲୋଚନା ଆମକୁ ଠିକ୍ ସେହି ଉତ୍ତର ଆଡ଼କୁ ନେଇଯିବ ଏବଂ ଆମର ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ବଦଳାଇ ଦେବ।
କାହାଣୀର ଆରମ୍ଭରେ ରାଜୁର ପୃଷ୍ଠଭୂମି ବିଷୟରେ ଟିକେ ଜାଣିବା ଦରକାର। ସେ ବହୁତ ଗରିବ ପରିବାରରୁ ଆସିଥିଲା। ତାଙ୍କ ବାପା ଜଣେ ଦିନ ମଜୁରିଆ ଥିଲେ ଏବଂ ମା ଅନ୍ୟମାନଙ୍କ ଘରେ କାମ କରୁଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ରାଜୁର ସ୍ୱପ୍ନ ଥିଲା ଆକାଶ ଛୁଆଁ। ସେ ବଡ଼ ହୋଇ ନିଜେ ଜଣେ ଶିକ୍ଷକ ହେବାକୁ ଚାହୁଁଥିଲା। ଆଉ ଏହି ବିଷୟଟି ଖୁବ୍ ସୁନ୍ଦର ଭାବରେ ଦର୍ଶାଉଛି ଯେ ତାଙ୍କର ସେହି ବିରାଟ ସ୍ୱପ୍ନ ଏବଂ ସ୍କୁଲର ଦୟନୀୟ ବାସ୍ତବିକତା ଭିତରେ କେତେ ବଡ଼ ଫରକ ଥିଲା। ଭାବନ୍ତୁ ତ, ସ୍କୁଲରେ କେବଳ ଭାଙ୍ଗି ଯାଇଥିବା ବେଞ୍ଚ, ଚିରାଫଟା ପୁରୁଣା ବହି ଏବଂ ପଢ଼ାଇବାକୁ ଶିକ୍ଷକଙ୍କର ଘୋର ଅଭାବ। ଏମିତି ଅବସ୍ଥାରେ ଏତେ ବଡ଼ ସ୍ୱପ୍ନ କିପରି ପୂରଣ ହେବ?
ତେବେ ପ୍ରତ୍ୟେକ ଭଲ କାହାଣୀ ଭଳି ଏଇଠାରେ ବି ଏକ ମୋଡ଼ ଆସିଲା। ବିଭାଗ 4, ଏକ ନୂଆ ଆଶା, ସୁନୀତା ମ୍ୟାଡାମଙ୍କ ଆଗମନ। ସେହି ଭଙ୍ଗାରୁଜା, ଅବହେଳିତ ସ୍କୁଲକୁ ହଠାତ୍ ସୁନୀତା ମ୍ୟାଡାମ ନାମକ ଜଣେ ନୂଆ ଶିକ୍ଷୟିତ୍ରୀ ଆସିଲେ। ସେ ଆସିବା ମାତ୍ରେ ଗୋଟିଏ ଜିନିଷ ଲକ୍ଷ୍ୟ କଲେ ଯେ ପିଲାମାନଙ୍କ ଭିତରେ କିଛି ଶିଖିବାର ଭୀଷଣ ଇଚ୍ଛା ଅଛି, କିନ୍ତୁ ସୁବିଧା ସୁଯୋଗ ବିଲକୁଲ ଶୂନ୍ୟ। ବାସ୍, ସେଇଠି ସେ ଦୃଢ଼ ନିଷ୍ପତ୍ତି ନେଲେ ଯେ ଯାହା ବି ହୋଇଯାଉ, ସେ ଏହି ସ୍କୁଲର ରୂପରେଖା ସମ୍ପୂର୍ଣ୍ଣ ବଦଳାଇଦେବେ। ଆଉ ସେ କାମ ମଧ୍ୟ ଆରମ୍ଭ କରିଦେଲେ। ସୁନୀତା ମ୍ୟାଡାମ ସେହି ପୁରୁଣା ଢାଞ୍ଚାକୁ ପୂରାପୂରି ଫିଙ୍ଗିଦେଲେ ଏବଂ ନୂଆ ଉପାୟ ଆପଣାଇଲେ। ପ୍ରଥମ ପଦକ୍ଷେପ ଥିଲା ଖେଳ ମାଧ୍ୟମରେ ପଢ଼ାଇବା, ଆଉ ଦ୍ୱିତୀୟଟି ହେଲା ଗପ କହି କହି ଶିକ୍ଷା ଦେବା। ଏହି ଅଭିନବ ପ୍ରୟାସ କ୍ଲାସରୁମ୍ର ମାହୋଲକୁ ଏମିତି ବଦଳାଇଦେଲା ଯେ ପଢ଼ାଇ ଏକ ବୋଝ ନ ହୋଇ ମଜା ପାଲଟିଗଲା। ରାଜୁ ଉପରେ ଏହାର ଏତେ ଗଭୀର ପ୍ରଭାବ ପଡ଼ିଲା ଯେ ସେ ମ୍ୟାଡାମଙ୍କର ସବୁଠାରୁ କଠିନ ପରିଶ୍ରମୀ ଛାତ୍ର ପାଲଟିଗଲା। ନିଜର ସେହି ଶିକ୍ଷକ ହେବାର ସ୍ୱପ୍ନ ପୂରଣ କରିବା ପାଇଁ ସେ ଦିନରାତି ଏକ କରିଦେଲା।
କିନ୍ତୁ ଜୀବନର ରାସ୍ତା କ'ଣ ଏତେ ସହଜ? ଆସନ୍ତୁ ବର୍ତ୍ତମାନର ଅଧ୍ୟାୟକୁ ଯିବା, ପ୍ରତିବନ୍ଧକ ଓ ପୁନରୁତ୍ଥାନ, ସାମାଜିକ ଚାପ ସହ ସଂଗ୍ରାମ। ଆମେ ସମସ୍ତେ ଜାଣୁ ଯେ କୌଣସି ବି ପ୍ରେରଣାଦାୟକ ଯାତ୍ରାରେ ବିନା ସଂଘର୍ଷରେ ସଫଳତା ମିଳେ ନାହିଁ। ଯେତେବେଳେ କେହି କିଛି ବଡ଼ କରିବାକୁ ଚେଷ୍ଟା କରେ, ଆଖପାଖ ପରିବେଶ ଆଉ ସମାଜରୁ ବାଧା ନିଶ୍ଚୟ ଆସିଥାଏ। ରାଜୁ କ୍ଷେତ୍ରରେ ବି ଠିକ୍ ତାହା ହିଁ ହେଲା।
ପରିସ୍ଥିତି ଏମିତି ହେଲା ଯେ ଗାଁର କିଛି ଲୋକ ତାକୁ ସିଧାସଳଖ କହିବାକୁ ଲାଗିଲେ, "ଏତେ ପଢ଼ିଲେ କ'ଣ ହେବ? ଶେଷରେ ତୋତେ ଆମ ଭଳି ମଜଦୁରୀ କାମ ହିଁ କରିବାକୁ ପଡ଼ିବ।" ଟିକେ ଭାବି ଦେଖନ୍ତୁ, ଏହି ଗୋଟିଏ ଛୋଟ କଥା ଏକ କଅଁଳ ପିଲାର ମନ ଉପରେ କି ପ୍ରଭାବ ପକାଇଥିବ। ନିଜର ଘୋର ଦାରିଦ୍ର୍ୟ ଆଉ ତା ସାଙ୍ଗକୁ ସମାଜର ଏଭଳି କଠୋର ଟିପ୍ପଣୀ, ଏହା ରାଜୁର ମନୋବଳକୁ ପୂରା ଭାଙ୍ଗିଦେଲା ଏବଂ ହତାଶ ହୋଇ ସେ ଶେଷରେ ସ୍କୁଲ ଯିବା ହିଁ ବନ୍ଦ କରିଦେଲା।
ବର୍ତ୍ତମାନ ଏଠାରେ ସବୁଠାରୁ ଆକର୍ଷଣୀୟ କଥାଟି ହେଉଛି ସୁନୀତା ମ୍ୟାଡାମଙ୍କର ଠିକ୍ ସମୟରେ ପଦକ୍ଷେପ ନେବା। ସେ ରାଜୁକୁ ଏମିତି ଅଧାରୁ ହାରିଯିବାକୁ ଦେଲେ ନାହିଁ। ସେ ସିଧା ଯାଇ ତା ଘରେ ପହଞ୍ଚିଲେ ଏବଂ ଏକ ମୂଲ୍ୟବାନ କଥା କହିଲେ, "ଜୀବନରେ ଲୋକମାନେ ବହୁତ କଥା କହିବେ, କିନ୍ତୁ ତୁମେ ଯଦି ତୁମ ସ୍ୱପ୍ନ ଛାଡ଼ିଦେବ, ତାହେଲେ ସବୁକିଛି ସେଇଠି ଶେଷ ହୋଇଯିବ।" ଏହି ପଦକ କଥା ସତରେ କୌଣସି ଯାଦୁଠାରୁ କମ୍ ନଥିଲା। ଏହା ରାଜୁର ହୃଦୟକୁ ଏତେ ଜୋରରେ ଛୁଇଁଗଲା ଯେ ତା ଆଖିରୁ ଲୁହ ବୋହିଗଲା, ଆଉ ସେ ସବୁ ନକାରାତ୍ମକ ଚିନ୍ତାକୁ ପଛରେ ପକାଇ ପୁଣି ଥରେ କ୍ଲାସକୁ ଫେରିଆସିଲା।
ଏବେ ଆମେ ଏହି କାହାଣୀର ସବୁଠାରୁ ରୋମାଞ୍ଚକର ପର୍ଯ୍ୟାୟରେ ପହଞ୍ଚିଯାଇଛୁ। ପରବର୍ତ୍ତୀ ବିଭାଗ, ସଫଳତା ଓ ପ୍ରତ୍ୟାବର୍ତ୍ତନ, ଏକ ସ୍ୱପ୍ନର ପୂରଣ। ଆମେ ଏବେ ଦେଖିବା ଯେ ରାଜୁର ସେହି ଦୃଢ଼ ନିଷ୍ଠା, ତାର ଦିନରାତିର ଅକ୍ଳାନ୍ତ ପରିଶ୍ରମ ଏବଂ ସବୁଠାରୁ ବଡ଼ କଥା ହେଉଛି ତାର ଶିକ୍ଷୟିତ୍ରୀଙ୍କର ତା ଉପରେ ଥିବା ଅତୁଟ ବିଶ୍ୱାସ ଶେଷରେ କିଭଳି ବଡ଼ ରଙ୍ଗ ଆଣିଲା।
ଆସନ୍ତୁ ଆଗକୁ ବଢ଼ିବା ଏବଂ ଦେଖିବା କିପରି ଏହି ଯାତ୍ରା ଆଗକୁ ବଢ଼ୁଛି। ପ୍ରଥମେ ସେହି ଦିନଗୁଡ଼ିକ ମନେ ପକାନ୍ତୁ, ଯେତେବେଳେ ରାଜୁ କାନ୍ଦି କାନ୍ଦି କିନ୍ତୁ ଏକ ନୂଆ ଦୃଢ଼ ସଂକଳ୍ପ ନେଇ ସ୍କୁଲକୁ ଫେରିଥିଲା। ତାପରେ ଧୀରେ ଧୀରେ ବର୍ଷଗୁଡ଼ିକ ବିତିବାକୁ ଲାଗିଲା, ରାଜୁ ପାଠ ପଢ଼ି ବଡ଼ ହେଲା, ଆଉ ଶେଷରେ ଏକ ଦଶନ୍ଧିରୁ ଅଧିକ କାଳର କଠିନ ତପସ୍ୟା ପରେ ରାଜୁ ତାର ଜୀବନର ଏକମାତ୍ର ଲକ୍ଷ୍ୟ ହାସଲ କଲା। ସେ ପ୍ରକୃତରେ ଜଣେ ଶିକ୍ଷକ ହୋଇପାରିଲା। ଭାବନ୍ତୁ ତ, କେତେ ବଡ଼ ବିଜୟ ଏହା!
କିନ୍ତୁ ରୁହନ୍ତୁ, କାହାଣୀ ଏଠାରେ ଶେଷ ହେଉନାହିଁ। ଆମେ ଆରମ୍ଭରେ ଦେଖିଥିବା ସେହି ଭାଙ୍ଗିଯାଇଥିବା ସ୍କୁଲର ଅବସ୍ଥାକୁ ଟିକେ ମନେ ପକାନ୍ତୁ ତ। ରାଜୁ ଶିକ୍ଷକ ହେବା ପରେ କୌଣସି ବଡ଼ ସହରର ଚାକଚକ୍ୟା ଭିତରେ ହଜିଗଲାନି କିମ୍ବା ନିଜ ପେଦା ମାଟିକୁ ଭୁଲିଗଲାନି। ସେ ନିଜ ଗାଁକୁ ହିଁ ଫେରିଆସିଲା ଏବଂ ନିଜର ସେହି ପୁରୁଣା ସ୍କୁଲକୁ ଆଧୁନିକ ଉପାୟରେ ନୂଆ କରି ଗଢ଼ି ତୋଳିଲା। ଏବେ ସେଠାରେ ଭଙ୍ଗା ବେଞ୍ଚ ନାହିଁ, ବରଂ ନୂଆ ବେଞ୍ଚ ଅଛି। ପିଲାଙ୍କ ପାଇଁ ଏକ ସୁନ୍ଦର ଲାଇବ୍ରେରୀ ଅଛି ଏବଂ ଆଜିକାଲିର ଦୁନିଆ ସହ ତାଳ ଦେଇ ଚାଲିବା ପାଇଁ କମ୍ପ୍ୟୁଟର ମଧ୍ୟ ଉପଲବ୍ଧ ଅଛି। ସତରେ ଏହା ଏକ ବିରାଟ ପରିବର୍ତ୍ତନ।
ରାଜୁର ଏହି ଗୋଟିଏ ପଦକ୍ଷେପର ପ୍ରଭାବ କେବଳ ସେହି ଗୋଟିଏ ସ୍କୁଲର ଚାରିକାନ୍ଥ ଭିତରେ ସୀମିତ ନୁହେଁ, ଏହା ଆଗାମୀ ଏକାଧିକ ପିଢ଼ିର ଭବିଷ୍ୟତକୁ ବଦଳାଇ ଦେଇଛି। ଏହି ନୂତନ ସ୍କୁଲର ସୁନ୍ଦର ପରିବେଶ ଏକ ନୂଆ ଆଶାର ବାତାବରଣ ସୃଷ୍ଟି କରିଛି। ଆଜି ସେ ଗାଁର ଛୋଟ ଛୋଟ ପିଲାମାନେ ନିଜକୁ କେବଳ ମଜଦୁରୀ କରିବାରେ ସୀମିତ ନ ରଖି ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିବାକୁ ସାହସ କରୁଛନ୍ତି, କାରଣ ରାଜୁ ସାରଙ୍କର ସଫଳତା ସେମାନଙ୍କ ଆଖି ଆଗରେ ଏକ ଜୀବନ୍ତ ଉଦାହରଣ ହୋଇ ଛିଡ଼ା ହୋଇଛି।
ତେଣୁ ଏହି ପୂରା ଆଲୋଚନାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ସୁନୀତା ମ୍ୟାଡାମଙ୍କର ଏହି ଭାବପୂର୍ଣ୍ଣ ବାକ୍ୟ। ସେ ଅତ୍ୟନ୍ତ ଗର୍ବର ସହ କହିଛନ୍ତି, "ମୋର ଛାତ୍ର ଆଜି ମୋଠାରୁ ମଧ୍ୟ ବଡ଼ ଶିକ୍ଷକ।" ଏହାକୁ କୁହନ୍ତି ଜଣେ ପ୍ରକୃତ ମାର୍ଗଦର୍ଶକର ସବୁଠାରୁ ବଡ଼ ବିଜୟ। ନିଜ ଛାତ୍ରର ଏତେ ବଡ଼ ସଫଳତାରେ ଜଣେ ଗୁରୁଙ୍କର ଏହି ଯେଉଁ ଅସୀମ ଆତ୍ମସନ୍ତୋଷ, ତାହା ସମ୍ପୂର୍ଣ୍ଣ କାହାଣୀଟିକୁ ଏକ ଅତି ସୁନ୍ଦର ଏବଂ ଆବେଗପୂର୍ଣ୍ଣ ପୂର୍ଣ୍ଣତା ପ୍ରଦାନ କରୁଛି।
ଏହି ଏକ୍ସପ୍ଲେନରକୁ ଶେଷ କରିବା ପୂର୍ବରୁ ଆସନ୍ତୁ ଏହି ବିଚାରୋଦ୍ଦୀପକ ପ୍ରଶ୍ନ ଉପରେ ଟିକିଏ ଚିନ୍ତା କରିବା। କିପରି ଜଣେ ମାତ୍ର ନିଷ୍ଠାପର ମାର୍ଗଦର୍ଶକ ଏକ ସମ୍ପୂର୍ଣ୍ଣ ସମ୍ପ୍ରଦାୟର ଭବିଷ୍ୟତକୁ ଏତେ ବଡ଼ ଆକାରରେ ପରିବର୍ତ୍ତନ କରିପାରନ୍ତି? ରାଜୁର ଏହି କାହାଣୀ ପ୍ରମାଣ କରୁଛି ଯେ ଉତ୍ତମ ଶିକ୍ଷା ଏବଂ ସଠିକ୍ ମାର୍ଗଦର୍ଶନର ପ୍ରଭାବ କେବଳ ଜଣେ ବ୍ୟକ୍ତି ପାଖରେ ଅଟକିଯାଏ ନାହିଁ, ବରଂ ଏହା ଏକ ପାଣିର ତରଙ୍ଗ ଭଳି ବ୍ୟାପୀ ପିଢ଼ି ପରେ ପିଢ଼ିକୁ ଆଲୋକିତ କରିଥାଏ। ଆଶା କରୁଛି ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ପ୍ରେରଣା ଦେବ ଆଉ ସମାଜ ପାଇଁ କିଛି ଭଲ କରିବାକୁ ଉତ୍ସାହିତ କରିବ। ଆଜିର ଆଲୋଚନା ପାଇଁ ଏତିକି। ଧନ୍ୟବାଦ।